ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକର ଭାମିନୀସ୍ଥିତ ଦ୍ୱିତୀୟ IRBN କ୍ୟାମ୍ପରେ କାର୍ଯ୍ୟରତ ହାବିଲଦାର ସୁଶାନ୍ତ କୁମାର ରାଉତଙ୍କ ପୁଅ ଶୁଭ୍ରାଂଶୁ ରାଉତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଶୁଭ୍ରାଂଶୁଙ୍କ ବୟସ ମାତ୍ର 2 ବର୍ଷ 4 ମାସ ହୋଇଥିବା ବେଳେ ସେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ, ପଶୁ ପକ୍ଷୀ, ଫଳ, ଯାନବାହନ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ଜାତୀୟ ସଙ୍ଗୀତ, ଇଂରାଜୀ ଅକ୍ଷର, ସମସ୍ତ ବାକ୍ୟ ବିନିମୟ, ଜାତୀୟ ପତାକା ଚିହ୍ନ, ବିଭିନ୍ନ ରାଜ୍ୟର ରାଜଧାନୀ, ଶ୍ଲୋକ ସ୍ୱଳ୍ପ ସମୟ ମଧ୍ୟରେ କହିପାରୁଛନ୍ତି। ଏଥିସହ ବିଭିନ୍ନ ପ୍ରକାର ଅଭିନୟ ମଧ୍ୟ କରିପାରୁଛନ୍ତି। ତେଣୁ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦିଆଯିବା ସହ ମେଡାଲ ପ୍ରଦାନ କରାଯାଇଛି। ଏନେଇ ଗତ ଜାନୁଆରୀ ମାସରେ ହରିୟାଣାରେ ଅନଲାଇନ୍ ମାଧ୍ୟମରେ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଶୁଭ୍ରାଂଶୁ କୃତିତ୍ୱ ଲାଭ କରିଛନ୍ତି। ବିସ୍ମୟ ଶିଶୁ ଶୁଭ୍ରାଂଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ବିଭିନ୍ନ ମହଲରେ ତାଙ୍କୁ ସ୍ୱାଗତ କରାଯାଇଛି। ଶୁଭ୍ରାଂଶୁ ନିଜ ମା ଲକ୍ଷ୍ମୀପ୍ରିୟା ବିଷୋୟୀଙ୍କଠାରୁ ଶିକ୍ଷା ନେଇ ଉକ୍ତ ପୁରସ୍କାର ପାଇବାରେ ସକ୍ଷମ ହୋଇପାରିଥିବା ବାପା କୁମାର ରାଉତ ପ୍ରକାଶ କରିଛନ୍ତି। ଆଗକୁ ଆହୁରି ତାଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି ମଧ୍ୟ ଶ୍ରୀ ରାଉତ କହିଛନ୍ତି।
ଆଶ୍ଚର୍ଯ୍ୟ ହେଉଛି, ଯେଉଁ ଟାଇମ୍ରେ ସେ କଥା କହିବା ଯୋଗ୍ୟ ନାହିଁ, ସେ ଏତେ ଜିନିଷ ଜାଣୁଛି କେମିତି? ତ ତାଙ୍କ ମା ବହୁତ ଇଣ୍ଟରେଷ୍ଟ ନେଲେ ତାଙ୍କୁ ଶିଖାଇବା ପାଇଁ। ଧୀରେ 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 ସବୁ ଜିନିଷ ଜାଣିପାରିଲା। ଆଉ ଏବେ କିଛି ଦିନ ତଳେ ଆମେ ରେଜିଷ୍ଟ୍ରେସନ୍ କରୁଥିଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ, ତ ସେଇଠି ସିଲେକ୍ସନ୍ ପାଇଲା। ଆଉ 2 ତାରିଖ ତା'ର ରେଜଲ୍ଟ ବି ଆସିଲା, କଂଗ୍ରାଚୁଲେସନ୍ ଯେ ଆପଣ ପୁଅ ପାଇଛୁ ବୋଲି। ଆଉ 24, 22 ତାରିଖ ଦିନ ତା'ର ରେକର୍ଡ଼ ବି ଆସିଲା, ମେଡ଼ାଲ ଆଉ ତା'ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବହି। ତ ତା ପାଇଁ ଆମେ ବହୁତ ଗର୍ବିତ କି ଖୁସି ବି ସମସ୍ତେ। ଆଉ ୱାଇଫ୍ ବି, ସବୁ କ୍ରେଡ଼ିଟ୍ ୱାଇଫ୍ଙ୍କର। ମୁଁ କ'ଣ ରେଜିଷ୍ଟ୍ରେସନ୍ କରିଦେଇଛି, ଆଉ ଯାହା ତା'ର ଆମାଉଣ୍ଟ ଅଫ୍ ବାନ୍ଧିବା କଥା ବାନ୍ଧିଛି, ଆଉ ସବୁ ଗୋଜ୍ ଟୁ ୱାଇଫ୍।
ତ ସେତେବେଳେ ଆମେ ଜାଣିପାରିଲୁ ଯେ ସେ ବହୁତ ମନେ ରଖୁଛି। ତା ପାଇଁ ସେତେବେଳେ ମୁଁ ନର୍ମାଲ୍ ସେ ଟାଇମ୍ରେ ସେ ସବୁ ଯେତେ ସବୁ ଆକ୍ସନ୍ ଅଛି, ତାକୁ ସେ ଆକ୍ସନ୍ ୱାର୍ଡ଼ ଗୁଡ଼ା ସବୁ କହିପାରେ। ତାପରେ ମୁଁ ଦେଖିଲି ସେ ବହୁତ ଭଲ ମନେ ରଖୁଛି। ସେଥିପାଇଁ ମୁଁ ତାକୁ କ'ଣ କରିଥିଲି ନା, ଯେଉଁ ଫ୍ରୁଟ୍ସ, ଭେଜିଟେବୁଲ୍, ଆନିମଲ୍ସର ବୁକ୍ ଆଣିଦେଇଥିଲି। ତ ସେସବୁ ସେ ସେତେବେଳେ କଥା କହିପାରୁନଥିଲା, କିନ୍ତୁ ତା'ର ଆଇଡେଣ୍ଟିଫାଏ କରିପାରୁଥିଲା। ତାକୁ ନେମ୍ କହିଲେ ସେ ଆଇଡେଣ୍ଟିଫାଏ କରିପାରୁଥିଲା ଯେ ସେଇଟା କେଉଁ ଏନିମଲ୍, କେଉଁ ଭେଜିଟେବୁଲ୍, ଏସବୁ କହିପାରୁଥିଲା। ତ ସେଥିପାଇଁ ସେ ଏତେ ମନେ ରଖୁଛି। ତ ମୋତେ ବି ବହୁତ ଇଣ୍ଟରେଷ୍ଟ ଲାଗିଲା ତାକୁ ସବୁ ଜିନିଷ ଶିଖାଇବା ପାଇଁ। ତ ଏମିତି ନର୍ମାଲି ତାକୁ ଶିଖାଉଥିଲି। ତାପରେ ଥରେ ନ୍ୟୁଜ୍ରେ ହିଁ ମୁଁ ଦେଖିଲି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ବିଷୟରେ ଜାଣିଲି। ତ ତା ପାଇଁ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ, ଜାନୁଆରୀ 28ରେ ରେଜିଷ୍ଟ୍ରେସନ୍ କରିଥିଲୁ। ତ ଏବେ ଫେବୃଆରୀ 2ରେ ଆମର କନଫର୍ମେସନ୍ ଆସିଥିଲା। ତା'ର 29 ଭିଡ଼ିଓ ବି ଆମେ ପଠାଇଥିଲୁ ତାଙ୍କ ପାଖକୁ। ତ ଫେବୃଆରୀ 2ରେ କନଫର୍ମେସନ୍ ଆସିଥିଲା ଆଉ ମେଡ଼ାଲ୍ ଏବେ ଆସିକି ପହଞ୍ଚିଲା ଫେବୃଆରୀ 22ରେ।
ତା ମା, ତା ବାପାଙ୍କର ପୂର୍ଣ୍ଣ ତା ପ୍ରତି ଧ୍ୟାନ ଥିଲା। ସବୁକିଛି ସବୁବେଳେ ସବୁ ଯାହା ଆପଣ କହିଲେ ବି ସେ ସାଙ୍ଗେ ସାଙ୍ଗେ ରିସିଭ୍ କରେ ଜିନିଷଟା। ଯାହା ହଉ, ଏତେ ବଡ଼ ଜିନିଷ ପାଇଲା।
ଆମ କଲୋନୀରେ ସେ ଫାଷ୍ଟ ବୋଧେ ଏଇ ମେଡ଼ାଲଟି ପାଇଛି ଏବଂ ଏଇଟା ଯେତେ ଦୂର ସମ୍ଭବ ତାଙ୍କ ମାଆଙ୍କର ବେଶୀ ଏଥିରେ ଅବଦାନ ରହିଛି। ଯେହେତୁ ଗୋଟେ ଘରଣୀ ହେଇକିରି ତାଙ୍କ ଶିଶୁକୁ ଏତେ ବାଟ ନେଇପାରୁଛନ୍ତି, ତା କଥା ମାନେ ସେ ଏତେ ବଡ଼ ନାହିଁ। ସେଥିପାଇଁ ଆମେ ବି ଖୁସି ଅଛୁ। ଆଉ
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।